ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ସ୍ୱାଗତ। ତ ଆପଣଙ୍କୁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସିଡିପିର ଫାର୍ଷ୍ଟ ଆନ୍ସର୍ କି ନେଇକି ଆସିଛି। ତାପରେ ସବୁ ଡିପାର୍ଟମେଣ୍ଟର ଆନ୍ସର୍ କି ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଯିବ, ଆପଣଙ୍କୁ ଆଭେଲେବୁଲ୍ କରାଇଦେବି। କିନ୍ତୁ ଗୋଟେ କଥା, ଆପଣଙ୍କୁ ଯେତେବେଳେ ଓଏସ୍ଏସ୍ ଏକ୍ଜାମ୍ ଚାଲିଥିଲା, ସେତେବେଳେ କିଛି କୋଶ୍ଚିନ୍ ଆସିଥିଲା, ଫଟୋ ଆସିଥିଲା ଆଣ୍ଡ ଡିମାଣ୍ଡ ହେଉଥିଲା ସେ କୋଶ୍ଚିନ୍ ଓଏସ୍ଏସ୍ର ଆଣ୍ଡ ସେ କୋଶ୍ଚିନ୍ ଭାଇରାଲ୍ ହୋଇଛି ବୋଲି। ଆଣ୍ଡ ଆପଣଙ୍କର ଓଡ଼ିଶାର ଯେଉଁ ରହିଛି ନ୍ୟୁଜ୍ ଚ୍ୟାନେଲ୍, ଆପଣ ଓଟିଭି ରହିଛି, ଟ୍ରଷ୍ଟେଡ୍ ନ୍ୟୁଜ୍ ଚ୍ୟାନେଲ୍, ଆପଣ ଟ୍ରଷ୍ଟ କରନ୍ତୁ ତା ଉପରେ। ଆଣ୍ଡ ସେ ବି ଆପଣଙ୍କର ଯେଉଁ ବିଶ୍ୱାସ ଦେଇଥିଲା ଆପଣଙ୍କୁ ଯେ କୋଶ୍ଚିନ୍ ଭାଇରାଲ୍ ହୋଇଛି ବୋଲି ସନ୍ଦେହ ପ୍ରକାଶ ପାଉଛି। ମୁଁ ବି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଥିଲି ନ୍ୟୁଜ୍ ଅପଡ଼େଟ୍, କିନ୍ତୁ ସେ କୋଶ୍ଚିନ୍ କୌଣସି ବି କୋଶ୍ଚିନ୍ ଆସିନାହିଁ ଏବଂ କୋଶ୍ଚିନ୍ ଭାଇରାଲ୍ କୌଣସି ସତ୍ୟାସତ୍ୟ ନାହିଁ। ଓକେ, ଦେନ୍ ବର୍ତ୍ତମାନ ଆରମ୍ଭ କରିବା ଆମର ଯାହା ରହିଛି ଆପଣଙ୍କର ଆନ୍ସର୍ କି କାର୍ଯ୍ୟକ୍ରମ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଆନ୍ସର୍ ଏଇଟା ରହିଛି ଆପଣଙ୍କର ସେଟ୍ ବି। ଆପଣ ନିଜ ସେଟ୍ ଅନୁସାରେ ଏଇ କୋଶ୍ଚିନ୍ କେତେ ନମ୍ବରରେ ଅଛି ଆପଣ ମ୍ୟାଚ୍ କରିନେବେ। ଓକେ, ତ ଆପଣ ଦେଖନ୍ତୁ, which of the following is not a characteristic of intelligence? ତେଣୁ ଇଣ୍ଟେଲିଜେନ୍ସର କ୍ୟାରେକ୍ଟରିଷ୍ଟିକ୍ ଯେଉଁ ରହିଛି, ଆପଣ ଦେଖନ୍ତୁ, first, it is an innate natural power. ଦେଖନ୍ତୁ, ଏଇଟା ଗୋଟେ ଅଟୋମେଟିକ୍ ନ୍ୟାଚୁରାଲ୍ ପାୱାର। ଗୋଟେ ଇଣ୍ଟେଲିଜେନ୍ସ ହେଉଛି ଗୋଟେ ମାନେ ଯେତେବେଳେ ଗୋଟେ ପିଲା ଜନ୍ମ ହେଇକି ଆସୁଛି, ଇଣ୍ଟେଲିଜେନ୍ସ ତା ସହିତ ଆସୁଛି। ତ ସେ ତେଣୁ ଏଇଟା ହେଉଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସରେ ଯିବ। Then power of intelligence differs, ହଁ, ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିଫର କରେ। କାହାର ସମାନ ଇଣ୍ଡିଭିଜୁଆଲ ରହିବନି ଏବଂ ସମସ୍ତଙ୍କଠି ଡିଫରେଣ୍ଟ ଦେଖାଯିବ। ଓକେ, ତେଣୁ ଏଇଟା ବି ଗୋଟେ କ୍ୟାରେକ୍ଟରିଷ୍ଟିକ୍। ଦେନ୍ ଆପଣଙ୍କର heredity and environment, exercise, good deal, ଏଇଟା ସବୁ ହେଉଛି ତାର ଇନଫ୍ଲୁଏନ୍ସ ଯୋଗାଏ ଇଣ୍ଟେଲିଜେନ୍ସକୁ। ଏଇଟା ବି ଠିକ୍ ଅଛି। କିନ୍ତୁ boys are more intelligent than girls, ଏ କନସେପ୍ଟଟା ରଙ୍ଗ ଅଛି। ଓକେ, ଏ କନସେପ୍ଟଟା ଗ୍ରହଣ କରିହେବ ନାହିଁ। ଓକେ, ଆପଣ ଦେଖିନେଲେ। ତେଣୁ ଆର ଆନ୍ସର ଯଦି ଆମେ ଦେଖିବା, then D number is right answer. Okay, next ମୁଁ ଆପଣଙ୍କୁ ନେଇଯାଉଛି 102 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଦ ୱାର୍ଡ଼ ଆପଣଙ୍କର poverty, okay, poverty is derived from the Latin word. କେଉଁ ଲାଟିନ୍ ୱାର୍ଡ଼ରୁ ଏଇଟା ଆସିଛି? ଓକେ, ପଭରି। ଓକେ, ଆପଣ କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି ଏଇଟା, ଆପଣ ସେଟାକୁ ଦେଖିବେ, ଆପଣଙ୍କୁ କ'ଣ ଆନ୍ସର୍ ହେବ। ସୋ ଏଇଟା ଟିକେ ଝାପ୍ସା ରହୁଛି, ଆପଣଙ୍କୁ ପଭରି କହିଦେଲି, ଏଇଟା ପଭର୍ଟି। ତେଣୁ ଏଇଟା ହେଉଛି ମ୍ୟାଚୁରିଟି ଗୋଟେ ପାଇଲା ପରେ ତ ଆସିଥାଏ। ତ ଏଇଟା ହେଉଛି ଆପଣଙ୍କର, ଓକେ, ତ ଦେଖନ୍ତୁ, ପଭର୍ଟି। ଓକେ, ଏଇ ୱାର୍ଡ଼ରୁ ଆସିଛି poverty. C number is right answer. Okay, then next question ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, 103 number question, which of the following conditions influences adolescent and self? ଟିକେ ଝାପ୍ସା ରହୁଛି, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଣ୍ଡ ସେଲ୍ଫ ରେସ୍ପେକ୍ଟ। ତେଣୁ ଯେତେବେଳେ କୋଶ୍ଚିନ୍ ଆପଣ ପଠାଉଛନ୍ତି, ଟିକେ ଆପଣ କ୍ଲାରିଟି କରି ପଠାନ୍ତୁ। ଓକେ, ଦେଖନ୍ତୁ, which of the following conditions influences adolescent and adolescent self concept? Okay, ତ ଯେତେବେଳେ ଆଡୋଲସେନ୍ସ ଗୋଟେ ହୋଇଥାଏ, ତା ସେତେବେଳେ ନିଜର ସେଲ୍ଫ କନସେପ୍ଟ କ'ଣ ମାନେ ଆସେ ନା ଆପିୟରାନ୍ସରେ, କାହିଁକିନା ଫୁଡ଼୍ ହାବିଟ୍ ତ ଆପଣଙ୍କର ସବୁବେଳେ ଥାଏ, ଫୁଡ଼୍ ହାବିଟ୍ ତ ହେବନି, food habit wrong. Okay, type of vehicle one has, ତ ସେଥିରୁ ବି ଜଣା ପଡ଼ିବନି type of vehicle. Then type of tuition class one attends, କେଉଁ ଟାଇପ୍ର ନା ଆଡୋଲସେନ୍ସ ଗୋଟେ ଟ୍ୟୁସନ୍ ନେବ, ଅଲଗା ଟାଇମ୍ରେ ଗୋଟେ ଟ୍ୟୁସନ୍, ସେମିତି ହେଇପାରିବନି। ନିଜ ଆପିୟରାନ୍ସରେ ଚେଞ୍ଜେସ୍ ଆସେ। ଓକେ, ତ appearance, B number is right answer. Next question ଦେଖନ୍ତୁ, which of the following statements is not correct about the development? Development ଉପରେ ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? ଦେଖନ୍ତୁ, development follows a defined and predictable patterns, ନିଶ୍ଚିନ୍ତ ଭାବେ ଫଲୋ କରେ ଆପଣଙ୍କ ଡେଭଲପମେଣ୍ଟଟା। Each phases of development has characteristic behavior and all individuals are different ଆପଣଙ୍କ ଡେଭଲପମେଣ୍ଟଟା, and nature of development is determined at the time of birth. ତେଣୁ ଦେଖନ୍ତୁ, ନେଚର ଅଫ୍ ଡେଭଲପମେଣ୍ଟ ଏଇଟା ହେଉଛି ରଙ୍ଗ, ଏଇଟା ହେଉଛି କରେକ୍ଟ ଆନ୍ସର ନୁହେଁ ଡିଟା, କାହିଁକିନା କୌଣସି ଆପଣ ଡେଭଲପମେଣ୍ଟର ନେଚର ଆପଣ at the time of birth ଆପଣ ଜାଣିପାରିବେ ନାହିଁ। ଡେଭଲପମେଣ୍ଟ ଆପଣ ଆଉ ଆପଣଙ୍କର ହେଉଛି ଗ୍ରୋଥ୍, ଏ ଦୁଇଟା ଡିଫରେଣ୍ଟ ଜିନିଷ। ଗ୍ରୋଥଟା ଆପଣ at the time of birth ହେବ ହୁଏତ ଆପଣ ଜାଣିପାରନ୍ତି, ଏଇଟା ଟିକେ ଶରୀର କେତେ ଗ୍ରୋଥ୍ ହେବ, କ'ଣ ହେବ, କିନ୍ତୁ ଡେଭଲପମେଣ୍ଟ ଏଇଟା ଆପଣ ଜାଣିପାରିବେନି, ଏଇଟା ଗ୍ରାଜୁଆଲି ଆପଣଙ୍କର ଗ୍ରୋ କରିଥାଏ। ଓକେ, ନେକ୍ସଟ ଆପଣ ରହିଛି, ଦେନ୍ ଆପଣଙ୍କ ଆନ୍ସର ହେଲା ଡି। 505, 105 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, performance test of intelligence is monthly useful for? ତେଣୁ ପରଫର୍ମାନ୍ସ ଟେଷ୍ଟ ଅଫ୍ ଇଣ୍ଟେଲିଜେନ୍ସ ଆପଣ ଯାହା ରହିଛି, ଆପଣଙ୍କର କ'ଣ ମାନେ କ'ଣ ପାଇଁ ଆପଣ ୟୁଜଫୁଲ୍ ହୁଏ? ଦେଖନ୍ତୁ, ଏଇଟା ଆପଣଙ୍କ ଇଣ୍ଟେଲିଜେନ୍ସଟା ଫରେନର୍ସ ପାଇଁ ନା ଆପଣଙ୍କର ଇମୋସନାଲି ଯେଉଁ ଆପଣଙ୍କ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ଇମୋସନାଲି ଡିଷ୍ଟର୍ବ ଚିଲଡ୍ରେନ୍, ଯେଉଁମାନେ ଟିକେ ମାନେ ଟିକେ ଟିକେ କଥାରେ ଇମୋସନାଲି ସେମାନେ ରିଆକ୍ଟ କରନ୍ତି ସେମାନଙ୍କ ପାଇଁ, ନା ପୁଅର ଚିଲଡ୍ରେନ୍, ନା ଆପଣଙ୍କ ଟ୍ରାନ୍ସଜେଣ୍ଡର ପର୍ସନ୍ସ? ଓକେ, ଦେଖନ୍ତୁ।
ପରଫର୍ମାନ୍ସ ଆପଣ ଯେତେବେଳେ କୌଣସି ପିଲା ପାଇଁ ଦେଉଛନ୍ତି, ପରଫର୍ମାନ୍ସ ଇଣ୍ଟେଲିଜେନ୍ସ ଟେଷ୍ଟ କରୁଛନ୍ତି, ସେଇଟା ମୁଖ୍ୟତଃ ଆପଣଙ୍କର ଇମୋସନାଲି ଯେଉଁମାନେ ଡିଷ୍ଟର୍ବ ଅଛନ୍ତି ପିଲା, ତାଙ୍କୁ ହେଲ୍ପଫୁଲ୍ କରେ। ଫରେନର ତ ହେବନି, ଆପଣ ଏଇଠୁ ଜାଣିସାରିଛନ୍ତି। ଆଣ୍ଡ ଆପଣଙ୍କର ଯେଉଁ ରହିଛି ଟ୍ରାନ୍ସଜେଣ୍ଡର ପର୍ସନ୍, ସେ ବି ନୁହେଁ। ପୁଅର ଚିଲଡ୍ରେନ୍ ଗୋଟେ ଶିକ୍ଷା ବ୍ୟବସ୍ଥାରେ ସେମିତି କିଛି କନସେପ୍ଟ ନାହିଁ। Then emotionally disturb children, okay. Then next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଡିସକାଲକୁଲିଆ। ଏଇ ଜିନିଷଟା ସବୁବେଳେ ଆପଣଙ୍କ ଡିସଲେକ୍ସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ, ଏଇ ସବୁବେଳେ ଆପଣଙ୍କ ଆସେ କ୍ୱେଶ୍ଚିନ୍। ଆମେ ଦେଖିଛେ, ଓଟିଇଟି ବି ରିପିଟ୍ ହେଇଛି। ତେଣୁ ଏଇ ଯେଉଁ ଆସିଛି ଡିସକାଲକୁଲିଆ, ଯେଉଁ ଆସୋସିଏଟେଡ୍ ୱିଥ୍ କେଉଁ କାହା ସହିତ ଏଇଟା? ରିଡ଼ିଂ ଆପଣଙ୍କର ଯେଉଁ ଅଛି ଆପଣଙ୍କର, ଏଇଟା ହେଉଛି ଆରିଥମେଟିକାଲ ସ୍କିଲ୍ସ। ଯେତେବେଳେ କୌଣସି ଜିନିଷ ମାନେ ହିସାବ ପତ୍ର କଥା ଆସେ, ସେଇଟା ଆସେ। କାହିଁକିନା ଆପଣଙ୍କର ରିଡ଼ିଂ ଆସେ, ସେଇଟା ହେଉଛି dysgraphia and dyslexia, writing skill ଆପଣଙ୍କର ଡିସଗ୍ରାଫିଆ, ଓକେ। ଆଣ୍ଡ ଆପଣଙ୍କର ଡିଫିକଲ୍ଟି ଇନ୍ ଆପଣଙ୍କର ଇଂଲିଶ ସ୍କିଲ୍ସ, ସେମିତି କିଛି ନାହିଁ। ଇଂଲିଶ ସ୍କିଲ୍ସ ଡିଫିକଲ୍ଟି ହେଲେ ଏଇ ଦୁଇଟା ଭିତରେ ସେଇଟା ଆସୁଛି। ଆପଣଙ୍କ ରିଡ଼ିଂ ଡିଫିକଲ୍ଟି ହେଉଛି ବା ରାଇଟିଂ ଡିଫିକଲ୍ଟି ହେଉଛି, କିନ୍ତୁ ଆରିଥମେଟିକ୍ ଆପଣ ଡିଫିକଲ୍ଟି ହେଉଛି ଯଦି, ଦେନ୍ that is ଆପଣଙ୍କର dyscalculia. Then A number answer is right answer, okay. Then next ଆପଣ ରହିଛି ଟେଲିଭିଜନ କମ୍ସ ଅଣ୍ଡର। ଟେଲିଭିଜନ କାହା ଭିତରେ ଆସୁଛି? ଟେଲିଭିଜନ ଆପଣଙ୍କର ଅଡ଼ିଓ ଭିଜୁଆଲ ଆଡ୍ ଭିତରେ ଆସୁଛି, ଅଡ଼ିଓ ଭିଜୁଆଲ ଏଡ୍। ତ ଏଡ୍ ଆପଣଙ୍କର ଆପଣ ଜାଣିଛନ୍ତି, ଯେଉଁ ଆପଣଙ୍କର TLM ଅଛି, TLM ଭିତରେ ଅଡ଼ିଓ ଏଡ୍ର ଡିଫରେନ୍ସ, ଭିଜୁଆଲ ଦୁଇଟା ମିଶିକି ଯାଉଛି ଆପଣଙ୍କ television. So it is audio visual art, okay, audio visual aid. Then next ରହିଛି ଆପଣ ଦେଖନ୍ତୁ, the language development of the infant begins from. Infant means ଆପଣଙ୍କର ବହୁତ ଆର୍ଲି ଚାଇଲ୍ଡହୁଡ଼, ମାନେ ଯେତେବେଳେ ଗୋଟେ ବାର୍ଥ ଟାଇମ୍ରେ, ସେତେବେଳେ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଆପଣଙ୍କର କେଉଁଠୁ ଆରମ୍ଭ ହେଉଛି? ଓକେ, ଫାର୍ଷ୍ଟ ସ୍ମାଇଲ୍ରୁ ଆରମ୍ଭ ହେଉଛି ନା ଆପଣଙ୍କର ବାର୍ଥ କ୍ରାଏରୁ ଆରମ୍ଭ ହେଉଛି ନା ଫାର୍ଷ୍ଟ ଫିଡ଼ିଂରୁ ଆରମ୍ଭ ହେଉଛି ନା କଲିଂ ମାରୁ ଆରମ୍ଭ ହେଉଛି? ନୋ, ଏ ଆପଣଙ୍କର ଯେତେବେଳେ ଲାଙ୍ଗୁଏଜ ଡେଭଲପମେଣ୍ଟ ଆରମ୍ଭ ହେଉଛି, ସେତେବେଳେ ବାର୍ଥ କ୍ରାଏ, ଯେତେବେଳେ ଜନ୍ମ ସେ କାନ୍ଦୁଛି, ସେତେବେଳେ ହିଁ ଆରମ୍ଭ ହେଉଛି, ଓକେ, ଲାଙ୍ଗୁଏଜ ଡେଭଲପମେଣ୍ଟ। କାହିଁକିନା ଗୋଟେ ଲାଙ୍ଗୁଏଜର ଫାର୍ଷ୍ଟ ଜିନିଷ ହେଲା ଫୋନିକ୍, ଓକେ, ଧ୍ୱନି। ତ ସେଇଠୁ ଆରମ୍ଭ ହେଉଛି ଆପଣଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟ, ଓକେ। ଦେନ୍ ଆପଣଙ୍କର multilingual education is for, multilingual ଏଜୁକେସନଟା କାହା ପାଇଁ ଦେଖନ୍ତୁ, ଟ୍ରାଇବାଲ ଚିଲଡ୍ରେନ୍ ପାଇଁ ନା ଆପଣଙ୍କର ଗର୍ଲସ ଓନ୍ଲି ନା ଆପଣଙ୍କର ଡିଫରେଣ୍ଟଲି ଯେଉଁ ଏବଲ୍ଡ ଚିଲଡ୍ରେନ୍ ଓନ୍ଲି ସେମାନଙ୍କ ପାଇଁ ନା ହ୍ୱେଦର ଚିଲଡ୍ରେନ୍ ନା ଆପଣଙ୍କର ୱିକର ଚିଲଡ୍ରେନ୍ ଓନ୍ଲି? ଦେଖନ୍ତୁ, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଆପଣ ଯେତେବେଳେ ଭିନ୍ନ ଭାଷାର ଶିକ୍ଷା ଆପଣ ପଢ଼ାଉଛନ୍ତି, ଦେନ୍ ଆପଣଙ୍କର ଡିଫରେଣ୍ଟଲି ଏବଲ୍ଡ ଚିଲଡ୍ରେନ୍ ଓନ୍ଲି ହେବ ନାହିଁ। ଏଇଟା ଆପଣଙ୍କର ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନଟା, ଏଇଟା ହେଉଛି ଆପଣଙ୍କର ୱିକର ଚିଲଡ୍ରେନ୍ ମାନଙ୍କ ପାଇଁ ହେଇପାରିବ, ଓକେ। କାହିଁକି ନା ସପୋଜ ଆମେ ଗୋଟେ ଜିନିଷକୁ ସେତେବେଳେ କ୍ଲାସ୍ରେ ଡିଜାଇନ୍ କରାଥାଏ ଆପଣଙ୍କର କୌଣସି ସିଲାବସ୍, ସେତେବେଳେ ମିଡ଼ିୟମ୍ ଯେଉଁ ଲେବୁଲ୍ ପିଲା, ଆପଣଙ୍କ ୱିକର ପିଲାମାନଙ୍କ ପାଇଁ କରାଯାଇଥାଏ। ଆଣ୍ଡ ଏଇଥିପାଇଁ କରାଯାଏ, ଆପଣଙ୍କର ଟ୍ରାଇବାଲ ପିଲାଙ୍କ ପାଇଁ ଯେତେବେଳେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କରାହେଉଛି, ସେତେବେଳେ ଦେଖନ୍ତୁ, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଟ୍ରାଇବାଲ ପିଲାମାନଙ୍କ ପାଇଁ ବି କରାଯାଉଛି ଆଣ୍ଡ ଆପଣଙ୍କର ୱିକର ପିଲାମାନଙ୍କ ପାଇଁ ବି କରାଯାଉଛି, ଓକେ। ଏଇ ଦୁଇଟା ଆନ୍ସର୍ ଭିତରେ ମୋର କନଫ୍ୟୁଜ୍ ଅଛି, ମୁଁ ସେଥିପାଇଁ ଆପଣଙ୍କ ଉପରେ ଛାଡ଼ୁଛି, ଆପଣ ଆନ୍ସର୍ ଦେବେ। ଟ୍ରାଇବାଲ ପିଲାମାନଙ୍କ ପାଇଁ ବି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କରାଯାଉଛି, କାହିଁକିନା ସେମାନେ ଯେତେ ଭାଷା ଶିକ୍ଷା କରୁଛନ୍ତି, ଯେତେବେଳେ କୌଣସି ଭାଷାରେ, ଓଡ଼ିଆ ଭାଷାରେ ସପୋଜ ଆମେ ଶିକ୍ଷା ଦେଉଛେ କୌଣସି କୋରାପୁଟ, କଳାହାଣ୍ଡି ପିଲାମାନଙ୍କୁ, ସେମାନେ ଶିକ୍ଷା ପ୍ରୋବ୍ଲେମ୍ ହେଇଥାଏ, ସେମାନେ ତାଙ୍କୁ ମଲ୍ଟିଲିଙ୍ଗୁଆଲ ସେଥିପାଇଁ ଭିନ୍ନ ଭାଷାରେ ତାଙ୍କୁ ଶିକ୍ଷା ଦିଆଯାଏ। ଦେନ୍ ଟ୍ରାଇବାଲ ଚିଲଡ୍ରେନ୍ ମାନଙ୍କ ପାଇଁ ହୋଇଥାଏ ଆଣ୍ଡ ୱିକର ଚିଲଡ୍ରେନ୍ ମାନଙ୍କ ପାଇଁ ବି ହୋଇଥାଏ। ତେଣୁ ଆର ଆନ୍ସର୍ କିନ୍ତୁ ମୋଷ୍ଟଲି ମୋତେ କରେକ୍ଟ ଲାଗୁଛି ଟ୍ରାଇବାଲ ଚିଲଡ୍ରେନ୍, ତାଠୁ ଟିକେ ୱିକର ଚିଲଡ୍ରେନ୍। ତେଣୁ ଆପଣ ଆର ଆନ୍ସର୍ କହିବେ। ନେକ୍ସଟ ଅଛି ଦେଖନ୍ତୁ, which of the following is not a stage of cognitive development according to Piaget? ପିଆଜେଟ୍ଙ୍କ ଅନୁସାରେ ଆ ଭିତରୁ କେଉଁଟି ଆପଣ କଗ୍ନାଟିଭ୍ ଡେଭଲପମେଣ୍ଟର ଗୋଟେ ଷ୍ଟେଜ୍ ନୁହେଁ? ଦେଖନ୍ତୁ, period of sensory motor, sensory motor ତ ଆପଣ ଆସୁଛି କଗ୍ନାଟିଭ୍ ଡେଭଲପମେଣ୍ଟ ଭିତରେ। ଦେନ୍ ଡେଭଲପମେଣ୍ଟ ଆପଣଙ୍କର ସିମ୍ବଲିକ୍ ଆଣ୍ଡ ପ୍ରି, ଓକେ, ଆପଣଙ୍କର ପଢ଼ି ହେଉନି ଏଇଟା, ପ୍ରି କନସେପଚୁଆଲ ଥଟ୍ ଯାହା ଦ ପିରିୟଡ଼ ଅଫ୍। ଓକେ, ମୁଁ ଏଇ କୋଶ୍ଚିନ୍ଟାକୁ ସ୍କିପ୍ କରୁଛି 110, କାହିଁକି ତା ଏଇ ଦୁଇଟା ଅପସନ୍ ହିଁ ମୁଁ ପଢ଼ି ପାରୁନି, ଓକେ। କିନ୍ତୁ ଯଦି ମୁଁ କହିବି ଆର ଆନ୍ସର୍ ସାଇଲେଣ୍ଟ ଯେଉଁ ଅବଜରଭେସନ୍ ରହିଛି, ପିଆଜେଟଙ୍କର ଭିତରେ ସାଇଲେଣ୍ଟ ଅବଜରଭେସନ୍ ବି ଆପଣଙ୍କର ଆସିଥାଏ, କିନ୍ତୁ ଗୋଟେ ସେଇଟା ଗୋଟେ ଆପଣଙ୍କର କୌଣସି ମାନେ ଫଲୋ କରୁନି, କୌଣସି ଷ୍ଟେଜ୍କୁ ଫଲୋ କରୁନି କଗ୍ନାଟିଭ୍ ଡେଭଲପମେଣ୍ଟର, ଓକେ। ଫିର୍ ବି ବି ଆଣ୍ଡ ସି ଟିକେ ଅନରିଡେବୁଲ୍ ହେଉଛି, ଓକେ। ଦେଖନ୍ତୁ, ଏ ସର୍ଟନଲି, ଓକେ, Certainly sponsored scheme of school education is model degree college या academic staff college या mid day meal scheme या happiness curriculum. Certainly ଯଦି ସ୍ପନ୍ସର କରାହେଉଛି କୌଣସି ସ୍କିମ୍ ଅନ୍ ସ୍କୁଲ ଏଜୁକେସନ୍, ତାହେଲେ ସେଟା ଗୋଟେ ମଡ଼େଲ ଡିଗ୍ରୀ କଲେଜ ପାଇଁ, ମଡ଼େଲ ସବୁବେଳେ ମାନେ ପାଇଁ ହେଇଥାଏ। କାହିଁକିନା ଯେତେବେଳେ ସଡନଲି କୌଣସି ଜିନିଷକୁ ଆଡ଼ପ୍ଟ କରାଯାଏ, ସେତେବେଳେ ଆପଣଙ୍କର ଆକାଡେମିକ୍ ଷ୍ଟାଫ୍ କଲେଜ ପାଇଁ ହୁଏ ନା କି ମିଡ୍ ଡେ ମିଲ୍ ସ୍କିମ୍ରେ ହୁଏ ନା କି happiness curriculum, that is model degree college ବା ମଡ଼େଲ ସ୍କୁଲ, ଏସବୁ ମଡ଼େଲ କରାଯାଇ 10ଟି 5ଟି ଆଉ ଉପରେ ଏକ୍ସପେରିମେଣ୍ଟ କରାଯାଏ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, the stakeholders of education are dash: students, parents and teachers. Not only parents, not only teachers, not only ଆପଣଙ୍କର students. ତ ଯାହା ବି ଅଛି ଆପଣଙ୍କର ଏଜୁକେସନ୍, ଆପଣଙ୍କର ଷ୍ଟେକ୍ ହୋଲ୍ଡର୍ସ ଅଛି, ସେଇଟା ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ଆଣ୍ଡ ଆପଣଙ୍କର ଟିଚର୍ସ ସମସ୍ତଙ୍କୁ ନେଇକି ଏଇଟା ତିଆରି ହେଉଛି। D number is right answer. Okay, next କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, an example of physiological motives. Physiological motive ଯେତେବେଳେ ଆସୁଛି ଆମେ ଯେତେବେଳେ, ଓକେ, ଫିଜିଓଲୋଜିକାଲ ମୋଟିଭ୍ ଆସୁଛି, that is food ଉପରେ ହେବନି ଆଣ୍ଡ ବୁକ୍ ଉପରେ ବି ହେବନି, ଡ୍ରେସ୍ ଉପରେ ହେବନି, that's upon wealth, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଏଇଟା ଆସୁଛି। ଓକେ, ନେକ୍ସଟ ଦେଖନ୍ତୁ, ଦ ଥିଓରି ଅଫ୍, ଏ କ୍ୱେଶ୍ଚିନ୍ ଆମେ ସ୍କିପ୍ କରୁଛି। 114 number question, A question ବି ରିଡେବଲ୍ ନୁହେଁ। Okay, one basic factor influencing learning. କେଉଁ ବେସିକ୍ ଫ୍ୟାକ୍ଟରଟି ଆପଣଙ୍କର ଲର୍ଣ୍ଣିଂକୁ ଇନଫ୍ଲୁଏନ୍ସ କରୁଛି? ତ ଦେଖନ୍ତୁ, ଯେଉଁ ଲର୍ଣ୍ଣିଂକୁ ଇନଫ୍ଲୁଏନ୍ସ କରୁଛି ଆପଣଙ୍କର ଫ୍ରେଣ୍ଡସ୍ ଗାଇଡାନ୍ସ ନା ଆପଣଙ୍କର ବାର୍ଥ ଅଫ୍ ଚାଇଲ୍ଡ ନା ସେକ୍ସ ଅଫ୍ ଚାଇଲ୍ଡ ନା ଆପଣଙ୍କର ରେଡିନେସ୍। ଓକେ, ତ ଯଦି ଆମେ ଦେଖିବା, ରେଡିନେସ୍ଟା କେବେ ପିଲାଙ୍କର ସ୍କିଲ୍କୁ ଇନଫ୍ଲୁଏନ୍ସ କରିବନି ଆଣ୍ଡ ସେକ୍ସ ଅଫ୍ ଚାଇଲ୍ଡ B influence କରିବନି। ଓକେ, ଦେନ୍ ଆପଣଙ୍କର ବାର୍ଥ ଅଫ୍ ଚାଇଲ୍ଡ ବି ଇନଫ୍ଲୁଏନ୍ସ କରିବନି। ଫ୍ରେଣ୍ଡସ୍ ଗାଇଡାନ୍ସ ଆପଣଙ୍କର ଇନଫ୍ଲୁଏନ୍ସ କରିପାରିବ ପିଲାମାନଙ୍କୁ ପଢ଼ିବା ପାଇଁ। ଓକେ, ତ ଯେଉଁ ଲର୍ଣ୍ଣିଂ ପାଇଁ ଫ୍ରେଣ୍ଡସ୍ ଗାଇଡାନ୍ସ ଆପଣଙ୍କୁ ଇନଫ୍ଲୁଏନ୍ସ କରିପାରିବ, ବାର୍ଥ ଅଫ୍ ଚାଇଲ୍ଡ it's ଆପଣଙ୍କର ଇନଫ୍ଲୁଏନ୍ସ କରିପାରିବ ବୋଲି ଏଇଭଳି ଲାଗୁନି। ଓକେ, ନେକ୍ସଟ 16 number question. 16 number question, which of the following is a step of test construction? Test construction ପାଇଁ ଆ ଭିତରୁ କେଉଁଟି ହେଉଛି ଷ୍ଟେପ୍ ଆପଣଙ୍କର? ଦେଖନ୍ତୁ, ଏଇଟା ରିଲାଏବିଲିଟି ୟା ଆପଣଙ୍କର ଭ୍ୟାଲିଡିଟି ୟା ଆପଣଙ୍କର ପ୍ଲାନିଂ ୟା ଆପଣଙ୍କର ନର୍ମସ୍, ଆ ଭିତରୁ କେଉଁଟି? ତ ଦେଖନ୍ତୁ, which of the following step is test of construction? Construction ପାଇଁ ଆପଣଙ୍କର ସବୁବେଳେ ଗୋଟେ ପ୍ଲାନିଂ ଦରକାର। Okay, without planning, without preparation we can't. ଆପଣଙ୍କୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ, ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ, ତାପରେ ଆପଣ ଟେଷ୍ଟ କନଷ୍ଟ୍ରକ୍ସନ୍ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଭ୍ୟାଲିଡିଟି ବି ଆପଣଙ୍କର ହେବନି। ଓକେ, ଷ୍ଟେପ୍ ଭ୍ୟାଲିଡିଟି ହେବନି। Planning is a step. Okay, planning ଆପଣଙ୍କର ଦରକାର, ଦେନ୍ ଆପଣଙ୍କର ସେଟାକୁ ଅର୍ଗାନାଇଜ୍ କରିବେ, ଏସବୁ ହେଉଛି ଷ୍ଟେପ୍ ଆପଣଙ୍କର। ନେକ୍ସଟ ଆପଣ ଦେଖନ୍ତୁ, ଦ ପସିବିଲିଟି ଅଫ୍ ଆପଣଙ୍କର biasness of teacher most in, ଆପଣଙ୍କର ଯେଉଁ ଟିଚର ମାନଙ୍କର ଯେଉଁ ରହିଛି, possibility of biasness of a teacher is most on କାହା ଉପରେ ବାୟାସନେସ୍ ଥାଏ? ଦେଖନ୍ତୁ, ଅବଜେକ୍ଟିଭ ଟାଇପ୍ ଆନ୍ସର୍ସ ନା ଏସେ ଟାଇପ୍ ଆନ୍ସର୍ସ ନା ସର୍ଟ ଆନ୍ସର ଟାଇପ୍ ଆନ୍ସର୍ସ ନା fill in the blanks type answers. ତ ଆପଣ ଯଦି ଦେଖିବେ, ପସିବିଲିଟି ଅଫ୍ ଯଦି ବାୟାସନେସ୍ ଟିଚର ଆପଣ ପସିବିଲିଟି ଦିଅନ୍ତି ଅଧିକା, ସମ୍ଭାବନା ଉପରେ କୌଣସି ଆନ୍ସର ଯଦି ପର୍ଯ୍ୟବସିତ ହୋଇଥାଏ, ଅବଜେକ୍ଟିଭ ଉପରେ କୌଣସି ସମ୍ଭାବନା ନଥାଏ, ସର୍ଟ ଆନ୍ସର ଉପରେ କୌଣସି ସମ୍ଭାବନା ନଥାଏ, ଫିଲ୍ ଇନ୍ the ବ୍ଲାଙ୍କ୍ସରେ କୌଣସି ସମ୍ଭାବନା ନଥାଏ, କାହିଁକିନା ପର୍ଟିକୁଲାର ଆନ୍ସର ଲେଖି ଏସେ ଟାଇପ୍ ଆନ୍ସର ଆପଣଙ୍କର ଇଜି ଆପଣଙ୍କର ଯେଉଁ ଅଛି, ଓକେ, ତ ସେଥିରେ ସମ୍ଭାବନା ଥାଏ। ଓକେ, ସେଥିରେ ସମ୍ଭାବନା ଥାଏ। ଆପଣଙ୍କର ଯେତେବେଳେ କୌଣସି ମାନେ ଆପଣଙ୍କର ମାନେ କିଛି ଆସୁନି, ଆପଣ ମନକୁ ଲେଖିପାରିବେ, ସେଥିରେ ସମ୍ଭାବନା ଥାଏ। ଓକେ, ଦେନ୍ ରହିଛି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, the evaluation which is conducted at the end of the course. ଗୋଟେ କୋର୍ସ ଶେଷରେ ଯେଉଁ ଇଭାଲୁଏସନ୍ କରାଯାଏ, ତାକୁ କ'ଣ କୁହାଯାଏ? That is ଆପଣଙ୍କର ସମେଟିଭ୍ ଇଭାଲୁଏସନ୍। ମଝିରେ ଗୋଟେ ଏଇଟା ହେଉଛି ସମାପ୍ତି ସୂଚକ ମୂଲ୍ୟାଙ୍କନ। ଓକେ, ଦେନ୍ ଆପଣଙ୍କର ଯେଉଁ ମଝିରେ ହେଉଛି ଗଠନାତ୍ମକ ମୂଲ୍ୟାୟନ, ସେଟା ହେଉଛି ଫର୍ମେଟିଭ୍। କିନ୍ତୁ ଶେଷକୁ ଆପଣ ଡାଇଗ୍ନୋଷ୍ଟିକ୍ ହେଲା ଆପଣଙ୍କର ଗୋଟେ ପିଲାର ଯଦି କୌଣସି ଅଭାବ ଅଛି, ଲାକୁନା ଅଛି, ଆମେ ଫିଲ୍ଅପ୍ କରିବା ପାଇଁ ଆମେ ରିମିଡ଼ିଆଲ ଦେଉଛେ, that is diagnostic. କିନ୍ତୁ ଏଇଟା ହେଉଛି ଆପଣଙ୍କର ସମେଟିଭ୍। ଓକେ, ନେକ୍ସଟ ଦେଖନ୍ତୁ, National Curriculum Framework 2005 has been prepared by. ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଏତେ ପ୍ରିପେୟାର କରାଯାଇଥିଲା, କାହା ଦ୍ୱାରା ପ୍ରିପେୟାର କରାଯାଇଥିଲା? That is by NCT, NCERT. Okay, NCERT ଦ୍ୱାରା ପ୍ରିପେୟାର କରାଯାଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which of the following grading methods grades are provided on the basis of the relative position, ranks of the students in their class or group? ତ ସେଟା ଆପଣ ଦେଖନ୍ତୁ, କୌଣସି ଆମେ ଯଦି ପିଲାଙ୍କୁ ଦେଖୁଛେ, ଗ୍ରେଡ଼ିଂ ମେଥଡ଼ରେ ଗ୍ରେଡ୍ ପ୍ରୋଭାଇଡ଼ କରୁଛେ ତାଙ୍କର ପୋଜିସନ୍ ଅନୁସାରେ, ର୍ୟାଙ୍କ ଅନୁସାରେ, ତାହେଲେ ତାଙ୍କର ସେ ଯେଉଁ ତାଙ୍କ କ୍ଲାସ୍ ଗ୍ରୁପଟା ସେଇଟା କେଉଁଥିରେ ଯିବ? ଦେଖନ୍ତୁ, ଆବସଲ୍ୟୁଟ୍ ଗ୍ରେଡ଼ିଂ ମେଥଡ଼। ଏଇଟା ଆପଣଙ୍କର କୌଣସି ରିଲେଟିଭ୍ ଗ୍ରେଡ଼ିଂ ମେଥଡ଼ ନୁହେଁ। ରିଲେଟିଭ୍ ଆପଣ କରୁନାହାନ୍ତି, ଆବସଲ୍ୟୁଟ୍ ଆପଣଙ୍କର ପର୍ଟିକୁଲାର ଆପଣ ଫିକ୍ସ କରୁଛନ୍ତି, ଏଇ ଗ୍ରେଡ଼ିଂରେ ସେ ପିଲା ଆସୁଛି ଆଣ୍ଡ ସେଇ ଗ୍ରେଡ଼ିଂରେ ହିଁ ଆପଣ ତାକୁ ଗ୍ରେଡ୍ କରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 121 number question, which of the following is an advantage of rubrics? ରୁବ୍ରିକ୍ସର advantage କ'ଣ? ରୁବ୍ରିକ୍ସର ଦେଖନ୍ତୁ, rubrics as a tool of assessment may be well used as both self evaluation device or external evaluation device. Okay, then rubrics as a tool of assessment is helpful for teacher evaluation. Okay, rubrics as a tool of assessment is helpful for parents evaluation. No. ଦେଖନ୍ତୁ, ଆପଣଙ୍କର ରୁବ୍ରିକ୍ସ ଗୋଟେ ଜିନିଷ, ଏଇଟା ହେଉଛି ଯେତେବେଳେ କୌଣସି ଆମେ ଆସେସମେଣ୍ଟ କରୁଛେ, ଆମେ ପିଲାମାନଙ୍କର ଆସେସମେଣ୍ଟ କରୁଛେ, ଟିଚର ବି ଆସେସମେଣ୍ଟ କରିପାରୁଛେ। ତେଣୁ ବି ନମ୍ବର ହେଉଛି ରାଇଟ୍ ଆନ୍ସର। ଆମେ helpful for teacher evaluation. Okay, next question ଦେଖୁଛେ ଆମେ, co curricular activities are also known as. Co curricular activities କୁ ଆମେ କେମିତି ଜାଣୁଛେ ନା ଏଇଟା ଅଦର କରିକୁଲାର ଆକ୍ଟିଭିଟିଜ୍ ନା ଡିବେଟ୍ସ ଆଣ୍ଡ ଡ୍ରାମାସ୍ ଆକ୍ଟିଭିଟିଜ୍ ନା ଗେମ୍ ଆଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ନା ନନ୍ ଅଫ୍ this? ଦେଖନ୍ତୁ, other curricular, co curricular activities means other curricular activities, ଅନ୍ୟ ସାଙ୍ଗଠନିକ ଆମେ ଯାହା କାର୍ଯ୍ୟକ୍ରମ କରୁଛେ, ସେଇଟା ହେଉଛି କେବଳ ଡିବେଟ୍ ନାହିଁ। ଡିବେଟ୍, ସଙ୍ଗ, ଆପଣ ବହୁତ ଜିନିଷ ତା ଭିତରେ ରହୁଛି, ଭାଷ୍ଟ ଜିନିଷ ରହୁଛି, ଆପଣ ତାକୁ ଲିମିଟେଡ୍ କରିଦେଲେ ହେବ ନାହିଁ। ଓକେ, ଇଭାଲୁଏସନ୍ is, ଇଭାଲୁଏସନ୍ଟା କ'ଣ? ଇଭାଲୁଏସନ୍ ହେଉଛି ଆପଣଙ୍କର ଦେଖନ୍ତୁ, ସିମିଲାର ମେଜରମେଣ୍ଟ, ସିମିଲାର ଆପଣ ୱିଥ୍ ମେଜରମେଣ୍ଟ ନା ମୋର୍ କମ୍ପ୍ରିହେନ୍ସିଭ୍ ଦ୍ୟାନ୍ ମେଜରମେଣ୍ଟ ନା ଲେସ୍ କମ୍ପ୍ରିହେନ୍ସିଭ୍ ଦ୍ୟାନ୍ ମେଜରମେଣ୍ଟ ନା ନନ୍ ଅଫ୍ this? ଇଭାଲୁଏସନ୍ଟା ହେଉଛି ଲେସ୍ କମ୍ପେୟାର ଆପଣଙ୍କର comprehensive than, sorry, comprehensive, okay, less comprehensive than measurement. ଆପଣଙ୍କ ମେଜରମେଣ୍ଟ କରିବାଠୁ ଟିକେ ଆମର କମ୍ପ୍ରିହେନ୍ସିଭ୍ ହେବ, less comprehensive. Okay, then C number is right answer. CCE stands for, CCE ର ଅର୍ଥ କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତେଣୁ ଆପଣ ଜାଣିଛନ୍ତି CCE ର ଅର୍ଥ ହେଲା continuous and comprehensive evaluation. Okay, then next ରହିଛି ଆପଣଙ୍କର, one of the recent trend in evaluation is in school education is. ଆପଣ ଦେଖନ୍ତୁ, ଗୋଟେ recent trend in evaluation in education is ଆପଣଙ୍କର ସାଙ୍ଗେ ସାଙ୍ଗେ ପଢ଼େଇଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଇଭାଲୁଏସନ୍ କରୁଛନ୍ତି, ସେଇଟା ଆପଣ ଗ୍ରେଡ଼ିଂରେ ହେଇପାରିବନି। ଆପଣ ଗ୍ରେଡ଼ିଂରେ କରିବା ପାଇଁ ଏଇଟା ହେଉଛି ଲଙ୍ଗ ଟର୍ମ ପ୍ରୋସେସ୍। ଆନୁଆଲ୍ ଏକ୍ଜାମିନେସନ୍ ବି ହେଇପାରିବନି, ହାଫ୍ ଇୟର୍ଲି ବି ହେଇପାରିବନି। That is monthly test. ଆପଣ ମନ୍ଥଲି ଟେଷ୍ଟ କରି ଗୋଟେ ରିସେଣ୍ଟ ଇଭାଲୁଏସନ୍ ଆପଣ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, development means a progressive series of changes that occur as result of maturation and experience which, ଦେଖନ୍ତୁ, ଏଇଟା ପଢ଼ି ହେଉନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, which of the following statements is true about development? Development ବିଷୟରେ କେଉଁଠି ଆ ଭିତରୁ ଠିକ୍ ଅଛି? ଡେଭଲପମେଣ୍ଟ ଦେଖନ୍ତୁ, which of the following statements is true about development? Development caused by hereditary alone ନା development is caused by environment alone ନା development is caused by both hereditary and environment ନା development is neither caused by heredity but nor by environment? No, head ଯେଉଁ ଆପଣଙ୍କ ଡେଭଲପମେଣ୍ଟଟା ହେଉଛି ଆପଣଙ୍କର ସେଇଟା ହେରିଡିଟାରୀ ଆପଣଙ୍କର, ଓକେ, ଡେଭଲପମେଣ୍ଟ ଗୋଟେ ଆପଣଙ୍କର ହେରିଡିଟାରୀ ହେଉଛି ଗ୍ରୋଥ୍, ଆପଣଙ୍କର ଗ୍ରୋଥଟା ହେରିଡିଟାରୀ ଡିପେଣ୍ଡ କରେ। ଡେଭଲପମେଣ୍ଟଟା ଆପଣଙ୍କର ହେରିଡିଟାରୀ ଡିପେଣ୍ଡ କରେ, ଫ୍ୟାକ୍ଟର ବି ଡିପେଣ୍ଡ କରେ ଆଣ୍ଡ ଆମର ଏନଭାୟରମେଣ୍ଟ ବି ଡିପେଣ୍ଡ କରେ। ଓକେ, ବୋଥ୍ ଫ୍ୟାକ୍ଟର ତାକୁ ଆଫେକ୍ଟ କରେ। Okay, then C number right answer. 128 number question, the one word which is best characteristics adolescence is change, the change in physiological and psychological and ଆପଣଙ୍କର, ଓକେ, ଏଇଟା କିଏ କହିଥିଲେ? ଜାନ୍ ପିଆଜେଟ୍ କହିଥିଲେ। ଏଇଟା ଜାନ୍ ପିଆଜେଟ୍ କହିଥିଲେ। ନେକ୍ସଟ ଆପଣ ଦେଖନ୍ତୁ, hero worship is very prominent which stage of human development? ତ ହିରୋସିପ୍ ଗୋଟେ ମାନେ ପ୍ରୋମିନେଣ୍ଟ ଷ୍ଟେଜ୍ ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟଟା, ଯେଉଁଟାକି ଆପଣଙ୍କର ଯେଉଁ ଆଡଲସେନ୍ସ ଟାଇମ୍ରେ, ଓକେ, ଆଡଲସେନ୍ସ ଟାଇମ୍ରେ ଆସିଥାଏ, adolescence, it is adolescence right answer. Okay, next question ଦେଖିବା, which of the following is not a need of adolescence? ଆଡଲସେନ୍ସର କେଉଁ ଗୋଟେ ନିଡ୍ ନୁହେଁ? Need of association with opposite sex. Then ଦେଖନ୍ତୁ, which of the following is not a need? କେଉଁଟା ନିଡ୍ ନୁହେଁ? ଦେନ୍ ଦେଖନ୍ତୁ, need association with the opposite sex, need of for success, yeah desire for new experience, yeah need a new pen.
Need a good pen. ଦେଖନ୍ତୁ, need a good pen is not a right answer, okay? ଏ ସବୁ ଯାକ ତାର ନିଡେଡ୍, ଓକେ, ନିଡ୍ସ ତାର, କିନ୍ତୁ ଏଇଟା need a good pen, it's not a need, okay? Then ଦେଖନ୍ତୁ, the author of the book Findness of Minoff published in 1983 as କାହା ଦ୍ୱାରା ଏଇଟା? ଆପଣଙ୍କର ହାୱାର୍ଡ ଗାର୍ଡନରଙ୍କ ଦ୍ୱାରା ହେଇଥିଲା। ଓକେ, ତ ଆପଣ ଏଇଟା ଦେଖିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଦେଖନ୍ତୁ, the developmental task for different phases in life span have been given by କାହା ଦ୍ୱାରା ଦିଆଯାଇଥିଲା? ଏଇଟା ଦିଆଯାଇଥିଲା ଆପଣଙ୍କର Skinner। Skinner is right answer, okay? Next question ଦେଖିବା। ଦେଖନ୍ତୁ, ଆପଣଙ୍କର full form of SMDC। SMDCର full form କ'ଣ? ଆପଣଙ୍କର School Monitoring and Development Committee yeah State Monitoring and Development Committee ୟା ଆପଣଙ୍କର School Management and Development Committee and ବା School Management and Development Council. So its right answer is ଦେଖନ୍ତୁ, School Management and Development Committee. School Management and Development Committee, C number is right answer, okay? Next ଆପଣ ଦେଖନ୍ତୁ, girls has a group tend to be happier than boys during କେଉଁ ସମୟରେ ଗର୍ଲସ ବଏଜ୍ ଠୁ ହାପିୟର ଥାନ୍ତି, ଅଧିକା ଖୁସି ଥାନ୍ତି? ଦେଖନ୍ତୁ, ଏଇଟା ଚାଇଲ୍ଡହୁଡ଼ ସମୟରେ ବା ଇନଫାନ୍ସ ସମୟରେ ବା ଆପଣଙ୍କର ଆଡଲ୍ଟହୁଡ଼ ସମୟରେ ବା ଅଲ୍ ଅଫ୍ these. ତ ଆମେ ଦେଖିବା, ଇନଫାନ୍ସି ସମୟରେ ଝିଅମାନେ ଅଧିକା ଖୁସି ଥାନ୍ତି ପୁଅମାନଙ୍କଠୁ। ଓକେ, ଇନଫାନ୍ସି ସମୟରେ, that is in time of infancy, ବହୁତ ଆର୍ଲି ଟାଇମ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, gifted children are also called. Gifted ଚିଲଡ୍ରେନ୍କୁ କ'ଣ କୁହାଯାଏ? ଗିଫ୍ଟେଡ୍ ଚିଲଡ୍ରେନ୍କୁ ଆପଣଙ୍କର କ୍ରିଏଟିଭ୍ ଚିଲଡ୍ରେନ୍ କୁହାଯାଏ ନା ପାୱାରଫୁଲ୍ ଚିଲଡ୍ରେନ୍ କୁହାଯାଏ ନା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ କୁହାଯାଏ ନା ଇନଫେରିୟର ଚିଲଡ୍ରେନ୍ କୁହାଯାଏ? Okay, then MHRD was created in the year. MHRD କେଉଁ ମସିହାରେ କ୍ରିଏଟ୍ ହେଇଥିଲା? ଦେନ୍ MHRD ଆପଣଙ୍କର 1985, ଓକେ, 20 ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି, 26 ସେପ୍ଟେମ୍ବର ଆପଣଙ୍କର 1985ରେ MHRD ହେଇଥିଲା। ତେଣୁ 1985 is right answer, okay? Next question ରହିଛି, which of the following is not a leadership skill? ଆ ଭିତରୁ କେଉଁଟି ଲିଡରସିପ୍ ସ୍କିଲ୍ ନୁହେଁ? ଦେଖନ୍ତୁ, high communication skill। High communication ସ୍କିଲ୍ଟା ଆପଣ ଲିଡରସିପ୍ ସ୍କିଲ୍ ଭିତରେ ଆସୁଛି। ଓକେ, ହାଇ ରିଲେସନସିପ୍ ସ୍କିଲ୍ ଏଇଟା ବି ଆସୁଛି, କାରଣ ରିଲେସନସିପ୍ ନ ରଖିଲେ ଆପଣ ଲିଡରସିପ୍ କରିପାରିବେନି। ହାଇ ୱାର୍କ ଅର୍ଗାନାଇଜେସନ୍ ସ୍କିଲ୍ ଏଇଟା ବି ଆସୁଛି, କିନ୍ତୁ ହାଇ ପାୱାର ଆପଣ ହ୍ୟାଙ୍କିଂ ସ୍କିଲ୍ ଏଇଟା ହେବନି। Okay, D number is correct answer, okay? Next question ରହିଛି, which of the following is not a function of educational management? Okay, ଏଟା ପଢ଼ି ହେବନି, ଏଜୁକେସନ୍ ମ୍ୟାନେଜମେଣ୍ଟ ଯାହା ବି ହଉ। ଆପଣ ଦେଖନ୍ତୁ, ମୋବିଲାଇଜିଂ ଆଣ୍ଡ, ସରି, ମୁଁ ଏ କୋଶ୍ଚିନ୍ ପାଇଁ ବି ସରି କହୁଛି, ତିନିଟା କୋଶ୍ଚିନ୍ ସ୍କିପ୍ କରିଛି ଆପଣଙ୍କର, ଯେହେତୁ କୋଶ୍ଚିନ୍ ରିଡେବଲ୍ ନୁହେଁ। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କର, ଦେଖନ୍ତୁ, one important function of NCERT. NCERT ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ ନା to guide the students to read regularly, to guide the teachers for better delivers of lessons, to, okay, ଏଇଟା ବି resource development center, establish resource human resource development center, to discriminate improvement of educational techniques and practices in schools. ତା ଭିତରୁ କେଉଁଟି ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଫ୍ NCERT? ହଁ, human resource development centre ଏଇଟା ପ୍ରତି କରିବା NCERTର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଓକେ, ନେକ୍ସଟ ରହିଛି, ଆପଣ ଦେଖନ୍ତୁ, University Granted Commission, UGC, was formally established Government of India by an act of Parliament in the year. ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆସୁଛି ଆନ୍ସର୍ ଆସୁଛି ଆପଣଙ୍କର, ସେଇଟା ଆପଣଙ୍କର 1952ରୁ 1953 ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, 1956 ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି ଆପଣଙ୍କର, as an example of commonly employed qualitative assessment tool, ଆପଣଙ୍କର achievement test. Okay, achievement test is right answer. Next question ରହିଛି, which of the following is an characteristic of good test? ଭଲ ଟେଷ୍ଟ କ୍ୟାରେକ୍ଟରିଷ୍ଟିକ୍ କେଉଁଠି? ଆପଣ ଦେଖନ୍ତୁ, preparation of the test, preparation, test preparation କରିବା ଆପଣଙ୍କର ଭଲ characteristic, planning for the test, try out the best, validity. ତ କେଉଁଠି ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଗୁଡ୍ ଟେଷ୍ଟ? ଭଲ ଟେଷ୍ଟ ହେଲା ପ୍ରିପାରେସନ୍ ଅଫ୍ the test ବା ଆପଣ ପ୍ଲାନିଂ ଅଫ୍ the test ନା try out of Test validity. ତ ଆମେ ଦେଖିବା, ଏଠି ଆପଣଙ୍କୁ ମୁଁ କହିଦେଉଛି, A and B, A and D ଭିତରେ ଆନ୍ସର୍ ଭିତରେ କନଫ୍ୟୁଜ୍ ରହୁଛି, ଆର ଆନ୍ସର୍ ଆପଣ ଡିସାଇଡ଼୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, days and nights are caused by dash motion of the earth. ଏଇଟା ସାଇନ୍ସର କ୍ୱେଶ୍ଚିନ୍ ଆସିଯାଉଛି ଆପଣଙ୍କ, ଏତିକିରେ ସରିଯାଇଛି ଯାହା ବି ରହିଛି କ୍ୱେଶ୍ଚିନ୍। ଓକେ, ଯାହା ବି ମୁଁ ଯେତିକି କ୍ୱେଶ୍ଚିନ୍ ଆସିଛି ତାର ଆନ୍ସର୍ କହିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ମୋସନ୍ ହେଉଛି ଆର୍ଥ, ଆପଣଙ୍କର ମୋସନ୍ ହେଉଛି, ସେଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ପଢ଼ି ହେଉନି କ'ଣ ଆନ୍ସର୍ ହେଇଛି, ଯାହା ବି ହଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। Which state is the largest productor of copper in India? ତ ଏଇଟା ହେଉଛି what type of question is this? ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍? କମ୍ପ୍ରିହେନ୍ସନ୍ ଟାଇପ୍ କ୍ୱେଶ୍ଚିନ୍ ୟା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚିନ୍? ଦେଖନ୍ତୁ, ଏଇଟା comprehension type question, not understanding question. ଆଉ ମନେ ରଖିବେ ଆଣ୍ଡ ଆନ୍ସର୍ ଦେବେ। Okay, a test is said to be valid if it is measures. ଏଇଟା କ'ଣ ମେଜର କଲେ ଭ୍ୟାଲିଡ୍ ବୋଲି କୁହାଯିବ? What it should plan. ତ ତାକୁ ଭ୍ୟାଲିଡ୍ କୁହାଯିବ ସେ କ'ଣ କରିବ ଚିନ୍ତା କରିପାରିବ, ତାକୁ ଭ୍ୟାଲିଡ୍ କୁହାଯିବ। Which of the following is not a guiding principle of NCP 2005? Connecting to knowledge life out, ହଁ, outside the world, outside ମାନେ ଆପଣ ଯେଉଁ ରହିଛି ପିଲାମାନଙ୍କ ଦୁନିଆ, ତା ଦେହରୁ ବାହାରକୁ ପିଲାମାନଙ୍କୁ ନେଇ ତାଙ୍କ ନଲେଜ ସହିତ ଯୋଡ଼ିବାକୁ ଏଇଟା କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, the results of measurements are always expressed in. ସବୁବେଳେ ଆପଣଙ୍କର ରେଜଲ୍ଟଟା ମେଜରମେଣ୍ଟସର କେଉଁଥିରେ ଏକ୍ସପ୍ରେସ୍ କରାଯାଉଛି? That is in numbers. Okay, ନମ୍ବର୍ସରେ। Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for the assessment of learning and behavioural performance as the hands of peers, which of the following tools may prove quality? Okay, ଏଇଟା ହିଁ ପଢ଼ି ହେଉନି, ଫିର୍ ବି ମୁଁ ଆପଣଙ୍କୁ କହିବି ଆନ୍ସର୍। ମୁଁ ଯଦି ଗେସ୍ କରୁଥିଲି, ଟିଚର ମେଡ୍ ଟେଷ୍ଟ, ଦେନ୍ ଆପଣଙ୍କର ରହୁଛି ଆପଣଙ୍କର, ଓକେ, ଏଇଟା ବି ସ୍କିପ୍ କରୁଛି, ଫିର୍ ବି ଏଇଟା ଆନ୍ସର୍ ବୋଲି ଆପଣଙ୍କୁ କହି ରଖୁଛି। ନେକ୍ସଟ ଆପଣଙ୍କ process and task of measurement and evaluation is field of education is governed by which of the following principles? କେଉଁ ପ୍ରିନ୍ସିପଲ୍ ଦ୍ୱାରା ଆପଣଙ୍କର ଏଇଟା ଗଭର୍ନ କରାଯିବ ଏଜୁକେସନାଲ ଇଭାଲୁଏସନଟା? ଦେଖନ୍ତୁ, ଆପଣଙ୍କ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ଆଉ principle of totally comprehensive, okay, totality and comprehensive, principle of selecting appropriate tools of measurement and evaluation, all of this. ତେଣୁ ଏଇଟା ଆମ ଆପ୍ରୋପ୍ରିଏଟ୍ ଟୁଲ୍ ଆମେ ମେଜରମେଣ୍ଟ କରୁଛେ ଆଣ୍ଡ ଆପଣଙ୍କ ଇଭାଲୁଏସନ୍ କରୁଛେ, that is right answer. Okay, next question, last question ଏଇଟାର। ଓକେ, ଓଏସ୍ଏସ୍ର ଆପଣଙ୍କର EVS pedagogy ସେକ୍ସନର ଦେଖନ୍ତୁ, the main objective of diagnostic test, diagnostic main objective କ'ଣ? To find out the nature and causes of the learning problem of students and formulate the plan for ହଁ, ରିମେଡ଼ିଆଲ କ୍ଲାସ୍ ଆକ୍ସନ୍ ପାଇଁ। ଆପଣ ଯଦି କୌଣସି ଡାଇଗ୍ନୋଷ୍ଟିକ୍ ମୁଁ ଆପଣଙ୍କୁ କହିଥିଲି, ତେବେ ଆପଣ କୌଣସି ପିଲାର ଅସୁବିଧା ହେଉଛି, ରିମିଡ଼ିଆଲ ଦେଉଛନ୍ତି, ସେତେବେଳେ ଆପଣ ଡାଇଗ୍ନୋଷ୍ଟିକ୍ ଆପଣଙ୍କର ଦରକାର ପଡ଼େ, ଆପଣଙ୍କ ଟେଷ୍ଟ ଦରକାର ପଡ଼େ। ତ ଏ ଥିଲା ଟୋଟାଲ CDPର କ୍ୱେଶ୍ଚିନ୍, ଯାହାକି ପେଡାଗୋଜି ସେକ୍ସନ୍ ଥିଲା। ତ ମୁଁ ଆପଣଙ୍କୁ ଏତିକି ପାଇଁ ମାନେ ଦୁଃଖିତ ଯେ ଆପଣଙ୍କୁ ତିନି ଚାରୋଟି କ୍ୱେଶ୍ଚିନ୍ ଯାହା ରହିଗଲା, ମୁଁ ଆପଣଙ୍କୁ ଆନ୍ସର୍ କହିପାରିଲିନି, ଯେହେତୁ କ୍ୱେଶ୍ଚିନ୍ ରିଡେବୁଲ୍ ନଥିଲା। ତ ମୋତେ ଯେଉଁ ପଠେଇଥିଲେ ଯେ ଟିକେ କ୍ଲିୟର ନଥିଲା କ୍ୱେଶ୍ଚିନ୍, ସେଥିପାଇଁ ରିଡେବୁଲ୍ ନଥିଲା, ମୁଁ ଆପଣଙ୍କୁ କହିପାରିଲିନି, ସେଥିପାଇଁ ସରି। କି ଫିର୍ ବି ଆ ପରେ ଯେଉଁ କ୍ୱେଶ୍ଚିନ୍ ନେଇକି ଆସିବ, ଆପଣଙ୍କ ପାଇଁ କ୍ଲିୟର କ୍ୱେଶ୍ଚିନ୍ ନେଇକି ଆସିବି ବୋଲି ୱାଦା କରୁଛି। ଆପଣ ଯାହା ବି କ୍ୱେଶ୍ଚିନ୍ ପରେ ଆସିବ, କ୍ଲିୟର କ୍ୱେଶ୍ଚିନ୍ ଆସିବ। ଆଉ ଯାହା ଯାହା ଡିପାର୍ଟମେଣ୍ଟ ରହିଲା, ଓଡ଼ିଆ, ଇଂଲିଶ ଆଣ୍ଡ ଆପଣଙ୍କ social study, science, math, science ସବୁ ନେଇକି ଆସିବି ନିଶ୍ଚିତ ଭାବରେ। ଆପଣ ୱେଟ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।